ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ବାହାରିଛି ଭୁବନ ଯିବା ପାଇଁ। ତା ପୂର୍ବରୁ ମୋତେ ଟିକେ କିଛି ଲଗେଇବାର ଅଛି, ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା। କ'ଣ କହିଲି, ତଡ଼ିଦେବୁ କୁକୁର ଗୁଡ଼ାଙ୍କୁ। ତ ମୁଁ ଅଲରେଡ଼ି ଫେସ୍ର ଟୋନର୍ ଆଉ ମଇଶ୍ଚରାଇଜର୍ ଆଉ କ'ଣ ସନସ୍କ୍ରିନ୍ ଲଗେଇ ଦେଇଛି। ତା ପର ଷ୍ଟେପ୍ ଗୁଡ଼ା ମାନେ କ'ଣ କେମିତି ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେନ୍ ଆଇବ୍ରୋ କରିଦେବା ଫାଷ୍ଟ। ଆଇବ୍ରୋ କେମିତି ପରଫେକ୍ଟଲି ଆମେ କ୍ରିଏଟ୍ କରିପାରିବା, ସେଇଟା ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆମର ଏଇ ଯେଉଁ ସାଇଡ଼୍ଟା ଡାର୍କ ରହିବ ଆଉ ଫ୍ରଣ୍ଟଟା ଟିକିଏ ମାନେ ହାଲକେଇକି କଲର୍ଟା ଦେବେ, ନହେଲେ ଫେକ୍ ଟୋଟାଲି ଲାଗିବ। ଟୋଟାଲି ଯେତିକି ବି ଆଇବ୍ରୋ ଆଣିଥିବେ, ଫାଷ୍ଟ ତାକୁ ସାଇଡ଼୍ ଗୁଡ଼ା ଫିଲ୍ଅପ୍ କରିନେବେ। ତାପରେ ଷ୍ଟାର୍ଟିଂଟା ପୁରା ଲାଷ୍ଟକୁ ରଖିବେ, ମାନେ କିଛି ନଥିବ, ଖାଲି ସେ ବ୍ରସ୍ରେ ଯେତିକି ଥିବ ସେଇଟାକୁ ଆପଣଙ୍କୁ ମ୍ୟାନେଜ୍ କରିକି, ମର୍ଜ କରିକି ତାକୁ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ମୋତେ ସୁଟ୍ କରିବାକୁ ପଡ଼ୁଛି, କାରଣ ସେ ରୁମ୍ ଗୁଡ଼ାରେ ଏତେ ଭଲସେ ମାନେ କ'ଣ ହେଉଛି ପ୍ରୋବ୍ଲେମ୍ କି ନେଟୱାର୍କ ଆସୁନି। ମୋତେ ବି କମ୍ଫର୍ଟ ଲାଗୁନି। ଏଠି କେହି ନାହାନ୍ତି ତ ଭଲ ଲାଗୁଛି। ଆଉ ହେଇଗଲା। ବେଶୀ ମୋତେ ବ୍ଲାକ୍ କରିବା ପାଇଁ ଭଲ ଲାଗୁଛି। ଦେନ୍ ଯେହେତୁ ଡେ ମେକଅପ୍, ଲାକ୍ମି CC cream first ଟିକେ ଲଗେଇଦେବି। ମୁଁ ଅଲରେଡ଼ି ସନସ୍କ୍ରିନ୍ ଲଗେଇଛି। ଆଉ ବେଶୀ ମାନେ ଦିନରେ ଏତେ ସାରା ମେକଅପ୍ ଭଲ ଲାଗିବନି, ଏତିକି ମାନେ ମୁହଁଟା ପୁରା ଭରା ଭରା ଦେଖାହେବ। ସେଥିପାଇଁ I suggest କି ଫାଷ୍ଟ ଆପଣମାନେ ନିଜର ଆଇବ୍ରୋକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁନି, କାରଣ ମୋତେ ବହୁତ କମ୍ ମିନିମମ୍ ମେକଅପ୍ ରଖିବାର ଅଛି ହାଲକା, ତ ବ୍ୟୁଟି ବ୍ଲେଣ୍ଡର ଓ ହଉ। ଯେତେ ପାରିବେ ନ୍ୟାଚୁରାଲ୍ ଲାଇଟ୍ରେ ସବୁବେଳେ ମେକଅପ୍ଟା ନେବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଦିନ ମେକଅପ୍ ଥିବ। ରାତିରେ ଅଲଗା ଜିନିଷ ଲାଇଟ୍ ଫାଇଟ୍ ପଡ଼ିବ, ବି ମେକଅପ୍ ନେଲେ ଚଳିବ, କିନ୍ତୁ ଦିନରେ ଟିକେ ନ୍ୟାଚୁରାଲ୍ ମାନେ ଲାଇଟ୍ରେ ଦେଖିଲେ ଟିକେ ଭଲ ଲାଗିବ। ନହେଲେ ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବ, କିନ୍ତୁ ସନସ୍କ୍ରିନ୍ ପରେ ବି ମୋର ଗୋଟେ କୋଡ଼ ଆପ୍ଲାଏ ହେଇଗଲା, ମାନେ CC cream. ଦେନ୍ ମୁଁ ଫାଉଣ୍ଡେସନ୍ ମାମା ଅର୍ଥର ଲଗେଇବି। ଆକ୍ଚୁଆଲି ଏଇଟା ପୁରା ମୋର ଖତମ ହେଇଗଲାଣି, ଆଉ ମୋତେ କିଛି ଦରକାର ପଡ଼ୁନି ଏତେ ମେକଅପ୍, ସେଥିପାଇଁ ମୁଁ ବହୁତ କମ୍ ଦେଖିପାରୁଥିବେ, ଗୋଟେ ଡ୍ରପ୍ ବି ହେବନି। ତାକୁ ଲଗେଇଦେବା। ଦରକାର ପଡ଼ୁନି ଏତେ ଫାଉଣ୍ଡେସନ୍, କୁଆଡ଼େ ଯିବା ଆସିବା ନାହିଁ କି ମେକଅପ୍ ବି ଏତେ ନେବାର ନାହିଁ, ତ ଆଉ ଆଣିନି ଆଉ। ବଟ୍ ଚଳିଯିବ, ଆହୁରି ବହୁତ ଟାଇମ୍ ଚଳିଯିବ। ସ୍ପଟ୍ ଥିବ, ତାକୁ ଲଗେଇବା ପୂର୍ବରୁ ଫାଉଣ୍ଡେସନ୍ ଟିକେ କଲର୍ କରେକ୍ଟର ୟୁଜ୍ କରିଦେବେ, ଭଲ ରହିବ। ଏଗୁଡ଼ା ଭୁଲିବେନି ଟିକେ ମାରିବା ପାଇଁ, ନହେଲେ ଭାରି ମାନେ ଅଡ଼୍ ଦେଖାହେବ ମୁହଁଟା। ଯେହେତୁ ମୁଁ ହେଭି ମେକଅପ୍ ନେଇନି, ମେକଅପ୍ ମୋର ଲଗେଇବାର କିଛି ଆବଶ୍ୟକତା ନାହିଁ, ଚଳିବ, ମ୍ୟାଚ୍ ଖାଉଛି। ଦେନ୍ ମୁଁ ପାଉଡ଼ର ଏତେ ୟୁଜ୍ କରେନି, କିନ୍ତୁ ଟିକେ ହାଲକେଇକି ଲଗେଇଦେବା। ଆଉ ଟିକେ କଣ୍ଟୋରିଂ କରିବା। ମୁଁ ପାଉଡ଼ର କଣ୍ଟୋର କରୁଛି, କ୍ରିମ୍ କଣ୍ଟୋର କରୁନି, କାରଣ ହେଭି ମେକଅପ୍ ନାହିଁ ତ ବେଶୀ କଣ୍ଟୋର କରିବା ବି ଦରକାର ନାହିଁ। ଖାଲି ଜଷ୍ଟ ଟିକେ ଆବଶ୍ୟକତା ନାହିଁ, ଖାଲି ଜଷ୍ଟ ସାଇଡ଼୍ରୁ ଟିକେ କଣ୍ଟୋରିଂ କରିଦେଲେ ଚଳିବ, ଆଉ କିଛି ଦରକାର ନାହିଁ। ବ୍ଲସ୍ଟା ଚାରିଆଡ଼େ ଯୁଆଡ଼େ ମାରିଦେଲେ ଚଳିବ। ସରି, ଟିକେ ପାଉଡ଼ର ହାଲକେଇକି ଦେଇଦେବା। ଲୁଜ୍ ପାଉଡ଼ର ଅଳ୍ପ, ବେଶୀ ନାହିଁ।
ଯେଉଁ ସିଧାରେ କଣ୍ଟୁର କରିଥିଲେ, ତା ତଳଟାକୁ ଆମକୁ ଟିକେ ହାଇଲାଇଟ୍ କରିବା ପାଇଁ ପଡ଼ିବ। ଆଉ ବ୍ଲସ୍। ଆଉ ବାକି ବାହାରି ହାଇଲାଇଟର୍। ସବୁଗୁଡ଼ା ବାଇ ଦ we ମୁଁ ଆଜି ପାଉଡ଼ର ହିଁ ଲଗାଉଛି ବେଶୀ। ମୋତେ ସେ ତାପରେ ଯେତେବେଳେ ବି ଲିପଷ୍ଟିକ୍ ଲଗାଉଛନ୍ତି, ଆଗେ ଲିପ୍ଟାକୁ ଲାଇନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ତା ଭିତରେ ଆପଣ ଫିଲ୍ଅପ୍ କରିପାରିବେ ଯେକୌଣସି କଲର୍। हो गया। ଟିକେ ବଡ଼ ବିନ୍ଦି ଲଗେଇବି, ମୁହଁଟା ବହୁତ ଛୋଟ ତ ସେଥିପାଇଁ। ଇୟରିଂ ଏବେ ଲଗେଇବା। ମୋ କାନଟା କେତେ କ'ଣ କାଲି ରିଲ୍ସ କରିବା ଚକ୍କରରେ ମୁଁ ଦୁଇଟା ବଡ଼ ବଡ଼ ଇୟରିଂ ଲଗେଇ ଦେଇଥିଲି। ଆଉ ଯେହେତୁ ମୋ କାନରେ ଟୋଟାଲି ହୋଲ୍ ନାହିଁ, ସେଥିପାଇଁ ମୁଁ ଟିକେ ଏବେ ଦେଉଛି କ'ଣ ଏଇ ଯେଉଁ କାଠି, ରସୁଣ କାଠି, ସେଥିପାଇଁ ବଡ଼ ଟିକେ ହୋଲ୍ ହେବ। ଆଉ ସେଇଟା ଏତେ ଜୋରେ କଷ୍ଟ ହେଉଛି ରଖିବା, ତାପରେ ପୁଣି ନ ପାଇଲେ ପୁଣି ମୁଁ ଆଉ ହଇରାଣ ହେବି। ବହୁତ କଷ୍ଟରେ ସାଇଜ୍ କରିକି ତାକୁ ମୁଁ ବାହାର କରିଛି କାଠି। ଆଉ ଇୟରିଂ ପାଇଁ ଝିଅ ପିଲା ହେଲେ କେତେ କଷ୍ଟ ମାନେ ଟିକେ। ହଉ, ଏବେ ଯିବା। ମୁଁ ଟିକେ ବୁଦ୍ଧଙ୍କ ଅବସ୍ଥାରେ ଟିକେ କ'ଣ ହେୟାର ଷ୍ଟାଇଲ୍ ବୋଲି ଭାବୁଛି, ଖାଲି ଏମିତି ସିମ୍ପଲ୍ ହିଁ କୁଣ୍ଡେଇବି, କିନ୍ତୁ ଆଉ ଟିକେ କୁଣ୍ଡେଇକି ତାକୁ ଟିକେ ମୁଁ ଭଲସେ ସେଟ୍ ସାଟ୍ ହେଇଯାଏ, ତାପରେ ଆମେମାନେ କଥା ହେବା। ଆଉ କଥା ହେବାନି, ଡାଇରେକ୍ଟ ବାହାରିକି ଯିବା ଭୁବନ, କାରଣ ଟିକେ କିଣାକିଣି ଅଛି ମୋର। ଚାଲନ୍ତୁ, ମୁଁ କ୍ଲୋଜ୍ ଦେଖେଇ ଦେଉଛି। ଟୋଟାଲ୍ ବି ପ୍ୟାଚି ଲାଗୁନି, ଦେଖିପାରୁଥିବେ, ପୁରା କ୍ଲିନ୍, ଯେମିତି ପାର୍ଲରରୁ ବାହାରିକି ଆସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ମୁଁ ବାହାରିକି ଆପଣମାନଙ୍କ ସହିତ ଅଛି। ବାଏ। ତ ଫାଇନାଲି ମୁଁ ବାହାରିଗଲି, ଏବେ ଯିବା। ଆଉ ଯେହେତୁ ମୁଁ ଏକୁଟିଆ ଯାଉଛି, ଆଉ ଭିଡ଼ିଓ ତ ଆଗକୁ କରିହେବନି, ପୁଣି ଭୁବନରେ ଦେଖାହେବ। ଆକ୍ଚୁଆଲି ବାପାଙ୍କର ଡ୍ରେସ୍ କିଣି, ବାପାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଯାଉଛି। ଟୁଇଲ୍ସରୁ କିଣିବି ବୋଲି ଭାବିଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆଉ ମୋ ମେକଅପ୍ଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଡେରି ନକରି ଚାଲନ୍ତୁ ଯିବା, ମୁଁ ଗୋଟେ ଦୁଇଟା ରିଲ୍ସ କରିଦେଇ ବାହାରିବି। ଟୁଇଲ୍ସକୁ ଚାଲନ୍ତୁ ବର୍ତ୍ତମାନ ଯିବା, ବାପା ପାଇଁ ଡ୍ରେସ୍ ଦେଖିବା।
ଆଗକୁ ମୁହଁଟା ଠିକ କରିବୁ ବାପା।
ଉପରଟା କରି ସ୍ପ୍ରେ କରିବ।
ଆଉ କଣ ନା ଟିକେ ଦେଲୁ।
ହେ ହେ, ରହିଥା ରହିଥା, ମୁଁ କହୁଛି ମାମୁନି ପକାନି ନା। ନେ ଶିବୁନୁ, ଶିବୁନୁ ନେ। ବୋଉ ବୋଉ।
ତ ଆଖି ଲାଗିଛି।
ହେ ଏ ଦେଖ, ଲାଗେ ନା, ସେ ନା ଇଏ କରିବ।
ଏ।